ଜୟପୁରରେ ଚାଞ୍ଚଲ୍ୟ। ବିଷାକ୍ତ ମଦ ପିଇ ଚାଲିଗଲା ଯୁବକଙ୍କ ଜୀବନ। ଖୁଲ୍ଲମଖୁଲ୍ଲା ବିଷାକ୍ତ ମଦ ବିକ୍ରି ହେଉଥିଲେ ସୁଦ୍ଧା ନୀରବ ପ୍ରଶାସନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜୟପୁର ସହରରେ। ବିଷାକ୍ତ ମଦ ପିଇ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳର ମଉଦା ଗାଁରେ ଗତ 2 ଦିନ ତଳେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ଆଜି ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳ ହଳଦିଆ ପଞ୍ଚାୟତ କୋଠି ଛକରେ ଖୁଲ୍ଲମଖୁଲ୍ଲା ନିଶା କାରବାର ଚଳାଇଥିବା ଦେଖିବାକୁ ମିଳିଛି। ଦାଣ୍ଡ ଦୁଆରେ ଘର ଭିତରେ ମଦ ପିଇବା ପାଇଁ ଲାଗିଛି ଲମ୍ବା ଧାଡ଼ି। ଚୋରା ମଦ ବେପାରୀଙ୍କ ସହିତ ଗ୍ରାହକ କିଭଳି କରୁଛନ୍ତି ମୂଲଚାଲ, ଏହାର ଚିତ୍ର ଆପଣମାନଙ୍କ ସାମ୍ନାରେ। କିଏ ପ୍ରୋତ୍ସାହନ ଦେଉଛି ଏହି ବେଧଡ଼କ ନିଶା କାରବାରକୁ? ହଳଦିଆ ଅଞ୍ଚଳ ଏବେ ମଦ ମାଫିଆଙ୍କ ଚୋରା ଭୂଇଁ ପାଲଟି ଯାଇଛି। ମହିଳାମାନଙ୍କୁ ଢାଲ କରି ପୁରୁଷମାନେ ପରଦା ଆଢ଼ୁଆଳରେ ରହି ଚଳାଇଛନ୍ତି ଏହି ନିଶା କାରବାର। ଗ୍ରାମବାସୀମାନେ ଯେତେ ବିରୋଧ କଲେ ସୁଦ୍ଧା ରାତିରେ ଗାଁ ଦାଣ୍ଡରେ ମଦପିୟ ଓ ମଦ ବିକୁଥିବା ମହିଳାମାନଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ଏଇ ଯେଉଁ ଅସାଧୁ ମଦ ବ୍ୟବସାୟ ଚାଲିଛି, ଏଠି ଚୋରା ମଦ ବ୍ୟବସାୟ ବହୁଳ ପରିମାଣରେ ଚାଲିଛି। ଏଠି ସ୍କୁଲ, କଲେଜ ବା ଶିଶୁ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଅଛି। ଏଠି ପିଲାମାନେ ଯିବା ପାଇଁ ଯେଉଁ ପ୍ରକାର ଅଶାଳୀନ ବ୍ୟବହାର ବା କମେଣ୍ଟ ପାସ୍ କରାଯାଉଛି ଆଜି ମଦ ନିଶାରେ, ଏଠି ଗୁଣ୍ଡାରାଜ ଚାଲିଛି। ଯିଏ ମଦ ବ୍ୟବସାୟ କରୁଛି, ସେ ଏଠି ଗୁଣ୍ଡାରାଜ ଚାଲୁଛି। ଯିଏ ବିରୋଧ କରୁଛି, ତାକୁ ହାଣିବି, ମାରିବି, ଏସବୁ କହୁଛି। ସବୁ କଥା ଦେଖି ମଧ୍ୟ ସ୍ଥାନୀୟ ପୋଲିସ ପ୍ରଶାସନ କାହିଁକି ଚୁପ୍ ରହୁଛି, ତାହା ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ। ଏଇସବୁ ଘଟଣାମାନ ଏଠି ବଜାରରେ ଘଟୁଛି। ତେଣୁକରି ମୁଁ ନିବେଦନ କରୁଛି, ମିଡ଼ିଆ ମାଧ୍ୟମରେ ସରକାର ବା ପ୍ରଶାସନକୁ ନିବେଦନ କରୁଛି, ଯେମିତି ଏ ଅଞ୍ଚଳରେ ମଦ ବ୍ୟବସାୟ ବନ୍ଦ ହେଉ, ତାହେଲେ ଆମେ ଖୁସି ହେବୁ।
ନିଦ ଭାଙ୍ଗୁନି ଅବକାରୀ ବିଭାଗର। ତେବେ ବିଳମ୍ବିତ ରାତିରେ ସ୍ଥାନୀୟ ଫାଣ୍ଡି ଓ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।